ଭଗବାନଙ୍କ ନାଁରେ ଶପଥ କରି କହୁଛି, ମୁଁ ତମକୁ 3 ଲକ୍ଷ ଟଙ୍କା ଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ଗୋଟାଏ କାହିଁକି, 100ଟା ସର୍ତ୍ତ କୁହନ୍ତୁ, ମୁଁ ଆପଣଙ୍କ ସବୁ ସର୍ତ୍ତ ମାନିବି।
ସତ କହୁଛ?
ଥରେ କହିକି ଦେଖନ୍ତୁ ନା। ଆପଣଙ୍କ ଘରେ ଚାକରାଣୀ କାମ କରିବି, ରୋଷେଇ କରିବି, ମାଳି କାମ କରିବି, ଆପଣଙ୍କ ପିଲାଙ୍କ ଯତ୍ନ ନେବି, କହିବି ତ ଜୀବନଟା ଦେଇଦେବି। କୁହନ୍ତୁ ମୋତେ କ'ଣ କରିବାକୁ ହବ?
ଅପେକ୍ଷା କର, ମୁଁ ଆସୁଛି।
ମ୍ୟାଡ଼ାମ, ହେ ଭଗବାନ, କାହିଁକି ମୋତେ ଏମିତି ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ଦଉଛ? ମ୍ୟାଡ଼ାମ ମୋତେ କ'ଣ କରିବାକୁ କହିବେ, ମୁଁ କ'ଣ କରିବି? ନାଇଁ ନାଇଁ, ସର୍ତ୍ତଟା ଯେତେ କଠିନ ହେଲେ ବି ମୋତେ ମାନି ନେବାକୁ ହବ। ତା ନହେଲେ 3 ଲକ୍ଷ ଟଙ୍କା ଯୋଗାଡ଼ ହେଇପାରିବନି କି ମୋ ବିନୋଦ ଭଲ ହେଇପାରିବେନି। ଆଉ ମୋ ବିନୋଦ ଯଦି ଭଲ ନ ହୁଅନ୍ତି ତାହେଲେ କିଏ ପୋଛିଦବ ମୋ ଆଖିର ଲୁହ?
ଏଇ ନିଅ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା?
ତମର ମେଡିକାଲରେ 3 ଲକ୍ଷ ଟଙ୍କା ଦରକାର, ମୁଁ ତମକୁ 4 ଲକ୍ଷ ଟଙ୍କା ଦଉଛି। ଲକ୍ଷେ ଟଙ୍କା ତମର।
କିନ୍ତୁ ଏତେ ଗୁଡ଼ାଏ ଟଙ୍କା ବଦଳରେ ମତେ କ'ଣ କରିବାକୁ ହବ?
ତମକୁ ଆଉ ଜଣକୁ ବିବାହ କରିବାକୁ ପଡ଼ିବ।
ଅସମ୍ଭବ।
କାହିଁକି ଅସମ୍ଭବ?
ମୁଁ ବିବାହିତା, ମୋ ସ୍ୱାମୀ ଅଛନ୍ତି। ଏମିତି ଗୋଟେ ପ୍ରସ୍ତାବ ଦେବା ପୂର୍ବରୁ ଆପଣଙ୍କର ଥରେ ଚିନ୍ତା କରିବାର ଥିଲା। ଆପଣ ବି ଜଣେ ନାରୀ, ଆପଣ ବି କାହାର ପତ୍ନୀ।
ପତନରୁ ପତିକୁ ରକ୍ଷା କରାଯାଏ ବୋଲି ସ୍ତ୍ରୀର ଅନ୍ୟ ନାମ ପତ୍ନୀ। ତମ ସ୍ୱାମୀଙ୍କ ପତନ ଆଖି ସାମ୍ନାରେ, 3 ଲକ୍ଷ ଟଙ୍କା ନହେଲେ ତମ ସ୍ୱାମୀ ମରିଯିବେ।
ହେ ଭଗବାନ,
ଏଇଟା ବୋଧେ ସେଇ ଭଗବାନଙ୍କର ଇଚ୍ଛା।
ମୋ ନିଶ୍ୱାସ ସହିତ ବିଶ୍ୱାସଘାତ କରିବା ଯଦି ଭଗବାନଙ୍କର ଇଚ୍ଛା, ତାହେଲେ ଆଜିଠାରୁ ସେ ଭଗବାନଙ୍କର ମୁହଁ ମୁଁ ଚାହିଁବିନି। ତାଙ୍କ ପାଇଁ ଭକ୍ତିର ଧୂପ ଜାଳିବିନି କି ଶ୍ରଦ୍ଧାର ଫୁଲ ତୋଳିବିନି।
ତମ ଭାବନା ଯଦି ଠିକ ଏଇଆ ହୁଏ, ତାହେଲେ ଶ୍ରଦ୍ଧାର ଫୁଲଟା ଅସୁର ଶ୍ରଦ୍ଧାଞ୍ଜଳିର ଫୁଲ ହେଇ ଶବ ଉପରେ ଶୋଭା ପାଇବ। ଭକ୍ତିର ଧୂପକାଠିଟା ଠାକୁର ଘରକୁ ମହକାଇବା ପରିବର୍ତ୍ତେ କୋକେଇରେ ଲାଗିବ।
ବନ୍ଦ କରନ୍ତୁ ମ୍ୟାଡ଼ାମ, ଆପଣ ଏମିତି କହି ମୋତେ ପାପ କରିବାକୁ ବାଧ୍ୟ କରନ୍ତୁନି। ଦରକାର ନାହିଁ, ଦରକାର ନାହିଁ ଆପଣଙ୍କ ଟଙ୍କା। ମୁଁ ଯଦି କାୟ ମନ ବାକ୍ୟରେ ମୋ ସ୍ୱାମୀକି ଭଲ ପାଉଥିବି, ତାହେଲେ ମୋ ସ୍ୱାମୀ ନିଶ୍ଚୟ ଭଲ ହେଇଯିବେ।
ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ତମେ ତମ ସ୍ୱାମୀକୁ ମରଣ ମୁହଁକୁ ଠେଲି ଦଉଛ। ମନେ ରଖ, ମୋ ଛଡ଼ା ତମକୁ ଆଉ 3 ଲକ୍ଷ ଟଙ୍କା କେହି ଦେବେନି।
ଦରକାର ପଡ଼ିଲେ ମୁଁ ଭିକ ମାଗି ମୋ ସ୍ୱାମୀକି ଭଲ କରିବି, ହେଲେ ଆପଣଙ୍କ ଦାନ ମୁଁ କେବେ ବି ଗ୍ରହଣ କରିବିନି।
ସିଦ୍ଧାର୍ଥ କ'ଣ କହିଗଲେ ତମେ ଶୁଣିପାରିଲନି ବୋଧେ? ତମ ହାତରେ ମାତ୍ର ଗୋଟାଏ ରାତି। ଗୋଟାଏ ରାତି ଭିତରେ କିଏ ତମକୁ 3 ଲକ୍ଷ ଟଙ୍କା ଭିକ ଦବ? ହଁ, ଯଦି ଦେହ ବ୍ୟବସାୟୀ କରିପାରିବ, ମ୍ୟାକ୍ସିମମ୍ ତମେ 3000 ଟଙ୍କା ରୋଜଗାର କରିପାରିବ, କିନ୍ତୁ 3 ଲକ୍ଷ ନୁହଁ। ଆଉ 3 ଲକ୍ଷ ଟଙ୍କା ନହେଲେ ତମର ଏ ମିଛ ବିଧବା ବେଶଟା ସତ ହେଇଯିବ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ମ୍ୟାଡ଼ାମ, ଆପଣ ସେମିତି କୁହନ୍ତୁନି। ମୁଁ ମୋ ସ୍ୱାମୀଙ୍କ ବିନା ବଞ୍ଚି ପାରିବିନି।
ଆରେ ସେଇଥିପାଇଁ ତ ମୁଁ ତମକୁ ଟଙ୍କା ଦଉଛି। ତମ ସ୍ୱାମୀଙ୍କ ସହିତ ଖୁସିରେ ରହିବା ପାଇଁ ମୁଁ ତମକୁ ଟଙ୍କା ଦଉଛି,
କେମିତି ମୁଁ ମୋ ସ୍ୱାମୀଙ୍କ ସହିତ ଖୁସିରେ ରହିବି? ଆପଣ ତ ମୋତେ ଆଉ ଜଣଙ୍କୁ ବିବାହ କରିବା କଥା କହୁଛନ୍ତି।
ସବୁଦିନ ପାଇଁ ନୁହଁ।
ମାନେ
ସେତେଦିନ ପର୍ଯ୍ୟନ୍ତ ତମେ ତମ ଦ୍ୱିତୀୟ ସ୍ୱାମୀ ପାଖରେ ରହିବ, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ରକ୍ତକୁ ତମେ ଗର୍ଭରେ ନ ଧରିଛ। ଦେଖ, କେଇଟା ମାସ ପାଇଁ ତମେ ତମ ସ୍ୱାମୀଙ୍କ ଠାରୁ ଅଲଗା ରହି ଯଦି ତମେ ତମ ସ୍ୱାମୀର ଜୀବନ ବଞ୍ଚେଇ ପାରିବ, ତାହେଲେ ଏଇଟା ପାପ ନୁହଁ। କୁହ, ତମ ପାଇଁ କୋଉଟା ବଡ଼? ପ୍ରତିପତା ପଣିଆ ବଡ଼ ନା ପତିର ଜୀବନ ବଡ଼? ସତୀତ୍ୱ ବଡ଼ ନା ସ୍ୱାମୀ?
ସ୍ୱାମୀ ବିନା ସତୀତ୍ୱର ମାନେ କ'ଣ ଅଛି ମ୍ୟାଡ଼ାମ? ମୋର ସ୍ୱାମୀ ଦରକାର, ସ୍ୱାମୀଙ୍କ ଜୀବନ ଦରକାର। ଦିଅନ୍ତୁ ମ୍ୟାଡ଼ାମ, ମୋତେ ଟଙ୍କା ଦିଅନ୍ତୁ ଆଉ କୁହନ୍ତୁ କାହାକୁ ମୋତେ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ? କୁହନ୍ତୁ।
ମୋ ସ୍ୱାମୀ ସିଦ୍ଧାର୍ଥ ମହାପାତ୍ର। ନା ନୁହେଁ, ହଁ। କୁହ, ତମେ ମୋ ପ୍ରସ୍ତାବରେ ରାଜି ନା ନାହିଁ? କୁହ, ତମେ ମୋ ପ୍ରସ୍ତାବରେ ରାଜି ନା ନାହିଁ? କୁହ, ତମେ ମୋ ପ୍ରସ୍ତାବରେ ରାଜି ନା ନାହିଁ?
ମୁଁ ରାଜି। ଯଦି ଆପଣଙ୍କ ସ୍ୱାମୀଙ୍କର କିଛି ଆପତ୍ତି ନଥାଏ, ତାହେଲେ ମୁଁ ମୋ ସ୍ୱାମୀଙ୍କ ଜୀବନ ପାଇଁ ମୋ ସତୀତ୍ୱ ବିକ୍ରି କରିବା ପାଇଁ ରାଜି।
ବାହାରେ ଯାଅ ମୋ ଘରୁ, ଭଲରେ କହୁଛି, ବାହାରେ ଯାଅ ମୋ ଘରୁ, ତା ନହେଲେ ଗଳା ଧକ୍କା ଦେଇ ଏଠୁ ବାହାର କରିଦେବେ। ବାହାର ଯାଅ ମୋ ଘରୁ।
ରୁହ, ମୁଁ ବି ତମ ସାଙ୍ଗରେ ଯିବି।
ସମାପ୍ତି, କଣ ଖରାପ ହେଇଗଲାଣି? ତମେ ଯିବ ମାନେ?
ତମେ ତ ସେଇଆ ଚାହୁଁଛ। ତମେ ତମ ମାକୁ ନ ଜାଣି ତମେ ମତେ ବିବାହ କଲ। ସେଇ ରାଗରେ ଆଜି ଯାଇ ତମ ମା ମୋ ମୁହଁ ଚାହିଁଲେନି କି ମତେ ବୋହୂ ଭାବରେ ଗ୍ରହଣ କଲେନି।
ଓ
ଆଉ ଏବେ ସର୍ତ୍ତ ରଖିଛନ୍ତି, ସିଏ ଯଦି ମତେ ବୋହୂ ଭାବରେ ଗ୍ରହଣ କରିବେ, ମୁଁ ଯଦି ଏ ବଂଶକୁ ଉତ୍ତରାଧିକାର ଦେଇପାରିବି, ଯୋଉଟା ମୋ ଦ୍ୱାରା କେବେ ବି ସମ୍ଭବ ନୁହଁ। ମୋର ପିଲା ହଉନି, ତମ ମାଙ୍କର ଉତ୍ତରାଧିକାର ଦରକାର। ମୁଁ ଗର୍ଭବତୀ ନହେଲେ ତମ ମାଙ୍କର ଆଦେଶ ତମେ ଆଉ ଥରେ ବିବାହ କରିବ। ଆଉ ଏକଥା ବି ଜାଣିଛି, ତମେ ତମ ମାଙ୍କ ଆଦେଶକୁ କେବେ ବି ଅମାନ୍ୟ କରିବନି। କାହିଁକି ବା ଅମାନ୍ୟ କରିବ? ଥରେ ଅମାନ୍ୟ କରିଥିଲ ଯେ ଆଜି ଯାଇ ଭୋଗୁଛ। ସେ ତ କିଛି ଭୁଲ କହୁନାହାନ୍ତି।
ସମାପ୍ତି,
କିଛି ଦିନ ପରେ ଘରୁ ଯିବାକୁ ହେଇଥାନ୍ତା, ଆଜି ଗଲେ କ୍ଷତି କଣ?
ଆପଣ ରାଜି ହେଇଯାଉନାହାନ୍ତି?
ଆରେ ତମେ ନାରୀ ନା?
ଡାଣି ଡାଣି ମୁଁ ସତ କହିବାକୁ ଗଲେ ଆପଣଙ୍କ ଉପରେ ମୋର ଲୋଭ ନାହିଁ। ଲୋଭ ମୋର ଏଇ ଟଙ୍କା ଉପରେ, ଲୋଭ ମୋ ସ୍ୱାମୀଙ୍କ ଉପରେ।
ଆରେ ତମେ ଭୁଲି ଯାଉଛ, ତମେ ବିବାହିତା, ତମର ସ୍ୱାମୀ ଅଛନ୍ତି।
ଅପରେସନ ନହେଲେ ମୋ ସ୍ୱାମୀ ମରିଯିବେ।
ହିରୁ,
ଫୁଲ ଦ୍ୱିତୀୟ ଥର ଫୁଟେନି, ଜନ୍ମ ଦ୍ୱିତୀୟ ଥର ମିଳେନି। ଏମିତି ବି ହଜାରେ ଲୋକ ମିଳନ୍ତି ବାଟରେ, ସିନ୍ଦୁର ବି ମିଳେ ହାଟରେ, ହେଲେ ଥରେ ସ୍ୱାମୀ ମରିଗଲେ ସୁହାଗ ଆଉ ଦ୍ୱିତୀୟ ଥର ମିଳେନି।
ତମରି ହଁ ଉପରେ ଦି ଦିଟା ନାରୀର ସିନ୍ଦୁର ସୁହାଗ ନିର୍ଭର କରୁଛି ସିଦ୍ଧାର୍ଥ। ତମରି ହଁରେ ନିରୁର ସ୍ୱାମୀ ବଞ୍ଚିବେ ଆଉ ମୁଁ ପାଇବି ବୋହୂର ସ୍ୱୀକୃତି। ତମରି ନାଁରେ ନିରୁ ବିଧବା ଆଉ ମୁଁ ପରିତ୍ୟକ୍ତା। କୁହ, ତମେ ମୋତେ ଛାଡ଼ି ବଞ୍ଚି ପାରିବ ନା ମୁଁ ତମକୁ ଛାଡ଼ି ବଞ୍ଚି ପାରିବି?
ଆରେ ତମେ ବୁଝୁନ କାହିଁକି? ମୁଁ ଯେତେ ଜଣଙ୍କୁ ବିବାହ କଲେ ବି କେବେ ବି ସନ୍ତାନର ବାପା ହେଇପାରିବିନି।
କାହିଁକି
କାହିଁକି ନା
କୁହ ସିଦ୍ଧାର୍ଥ, କାହିଁକି ତମେ ବାପା ହେଇପାରିବନି? କୁହ ସିଦ୍ଧାର୍ଥ, କାହିଁକି ତମେ ବାପା ହେଇପାରିବନି? କୁହ ସିଦ୍ଧାର୍ଥ, କାହିଁକି ତମେ ବାପା ହେଇପାରିବନି?
ମୁଁ ତୁମକୁ ବହୁତ ଭଲ ପାଏ ସମାପ୍ତି। ତୁମ ଛଡ଼ା ଆଉ କାହାକୁ ମୁଁ ମୋ ସ୍ତ୍ରୀର ଅଧିକାର ଦେଇପାରିବିନି। ତୁମ ବ୍ୟତୀତ ଆଉ କାହା ସହିତ ମୁଁ ମୋ ବେଡ୍କୁ କେବେ ବି ସେୟାର କରିପାରିବିନି।
ଦେଖ,
ପ୍ଲିଜ ସମାପ୍ତି, ଆମ ଭିତରେ ଥିବା ଏ ଭଲ ପାଇବାକୁ ତମେ ଭାଗ ଭାଗ କରିଦିଅନି। ପ୍ଲିଜ, ଭାଗ ଭାଗ କରିଦିଅନି।
ତମକୁ ସେଇ ଭଲ ପାଇବାର ନିୟମ। ତମେ ମୋ କଥାରେ ରାଜି ହେଇଯାଅ।
ସମାପ୍ତି।
ଆଜିଠାରୁ ଏ ନିରୁ ହଉଛି ତମ ସ୍ତ୍ରୀ।